ଉତ୍ତେଜନାକୁ ନେଇ ବର୍ତ୍ତମାନ ସମୟରେ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ସେ ଖବର ହେଉଛି କି ଜାମ୍ମୁ କାଶ୍ମୀର ଉଧମପୁରରେ ଡ୍ରୋନ୍ ଆଟାକ୍ ହୋଇଛି। ଆମେ ଭାବୁଥିଲୁ ଅଭିଷେକ, ସ୍ଥିତି ହୁଏତ ସ୍ୱାଭାବିକ ହେବ, କିନ୍ତୁ ଏୟାରଫୋର୍ସ ଷ୍ଟେସନ ଉପରେ ଡ୍ରୋନ୍ ଆଟାକ୍ ହୋଇଛି, ଡ୍ରୋନ୍ ଆକ୍ରମଣ ହୋଇଛି।
ନିଶ୍ଚିତ ଭାବରେ।
ଡ୍ରୋନ୍ ଆକ୍ରମଣରେ ଜଣେ ଯବାନ ଶହୀଦ ହୋଇଛନ୍ତି। ଇଏ ହେଉଛି ବର୍ତ୍ତମାନ ସମୟରେ ଏକ ବଡ଼ ଖବର। ପାକିସ୍ତାନର ଯେଉଁଭଳି ଭାବରେ କାର୍ଯ୍ୟ ଅଭ୍ୟାସଗତ ମିଛୁଆ, ତାର ଷଡ଼ଯନ୍ତ୍ର, ବିଶ୍ୱାସଘାତକତା ସାମ୍ନାକୁ ଆସିଛି। ଘଟଣାର ଅସ୍ତ୍ରବିରତି ଘୋଷଣା ପୂର୍ବରୁ ହୋଇଛି ବୋଲି କୁହାଯାଇଛି।
ନିଶ୍ଚିତ ଭାବରେ ପାକିସ୍ତାନ କେବଳ ରାତିରେ ନୁହଁ, ଦିନରେ ମଧ୍ୟ ଦୁଃସାହସ ଦେଖିବା ଆରମ୍ଭ କରିଛି। କାଲି ପରେ ଆଜି ଭାରତ ପାକିସ୍ତାନ ଉତ୍ତେଜନାକୁ ନେଇ ବଡ଼ ଖବର। ଜାମ୍ମୁ କାଶ୍ମୀର ଉଧମପୁରରେ ଡ୍ରୋନ୍ ଆଟାକ୍ ହୋଇଛି ଏବଂ ଏୟାରଫୋର୍ସ ଷ୍ଟେସନ ଉପରେ ଡ୍ରୋନ୍ ଆକ୍ରମଣରେ ଜଣେ ଯବାନ ଆମର ଶହୀଦ ହୋଇଛନ୍ତି ବୋଲି ଯାହା ଖବର ଆସୁଛି। ଡ୍ରୋନ୍କୁ ନଷ୍ଟ କରିବାରେ ବାୟୁସେନା ସଫଳ ହୋଇଥିଲା। ଘଟଣା ଅସ୍ତ୍ରବିରତି ଘୋଷଣା ପୂର୍ବରୁ ହୋଇଛି। ଡ୍ରୋନ୍କୁ ଆକାଶ ମାର୍ଗରେ ହିଁ ନଷ୍ଟ କରାଯାଇଛି, କିନ୍ତୁ ଡ୍ରୋନ୍ର ଅବଶେଷାଂଶ ଯାହା ରହିଛି ପଡ଼ି ଯବାନ ଆହତ ହୋଇ।